ପ୍ଲସ୍ ଖବର ହିଁ।
ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ଝାମୁ ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ପ୍ରସିଦ୍ଧ ଦେବୀ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ରବିବାର ଦିନ ପବିତ୍ର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବସନ୍ତ ଋତୁରେ ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଖପାଖ ସହିତ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ପୀଠରେ ଉପସ୍ଥିତ ହୋଇଥିଲେ। ଜନସମାଗମ ହେତୁ ମାଙ୍କ ଝାମୁଯାତ୍ରା ସମୟରେ ଜମ୍ବୁ ସାମୁଦ୍ରିକ ପୋଲିସ, ମହାକାଳପଡ଼ା ସିଏଚ୍ସି ଓ ବ୍ଲକ ପ୍ରଶାସନ ତରଫରୁ ଉତ୍ତମ ସୁପରିଚାଳନା ପ୍ରତି କଡ଼ା ନଜର ରଖିଥିଲେ। ନିର୍ବାଚନ ସମୟ ହେତୁ ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ, ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସମର୍ଥକଙ୍କ ଗହଣରେ ମାଙ୍କ ଆଶିଷ ଭିକ୍ଷା କରିଥିଲେ। ପୀଠରେ ଜିଲ୍ଲା ତଥା ଜିଲ୍ଲା ବାହାର ଏବଂ ସୁଦୂର ପଶ୍ଚିମ ବଙ୍ଗଳାରୁ ବ୍ୟବସାୟୀ ରଙ୍ଗ ବେରଙ୍ଗର ପସରା ମେଲାଇ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଥିବାର ଦୃଶ୍ୟମାନ ହେଉଛି। ଆହୁରି ମଧ୍ୟ ମନ୍ଦିର ଭେଡ଼ାରେ ରୂପାନ୍ତରୀକରଣ କାର୍ଯ୍ୟ ନେଇ ପରିସରରେ ଥିବା ଗଛଗୁଡ଼ିକ କଟାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ବିଶ୍ରାମ ନେଇ ବ୍ଲକ ପ୍ରଶାସନ 5 ଗୋଟି ବିଶ୍ରାମସ୍ଥଳୀ ଓ ସ୍ୱାସ୍ଥ୍ୟ ଓ ସୂଚନା କେନ୍ଦ୍ର 24 ଘଣ୍ଟା ଖୋଲା ରଖିଛନ୍ତି, ଯାହାକି ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳାଙ୍କୁ ବ୍ଲକ ପ୍ରଶାସନ ତରଫରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏତଦ୍ବ୍ୟତୀତ ମହାବିଷୁବ ପଣା ସଂକ୍ରାନ୍ତି ବା ଝାମୁଯାତ୍ରା ଦିବସରେ ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ ଦରିଆ ରାଣୀ ପତ୍ରିକାର ତୃତୀୟ ସଂସ୍କରଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମରେ ସେନାର ଆବାହକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସଂକଳକ ବିରଞ୍ଚି ନାରାୟଣ ଦାସ, ସଭ୍ୟ ଅଶୋକ ସ୍ୱାଇଁ, କଳ୍ପତରୁ ସାମଲ ଆଦି ଉପସ୍ଥିତ ଥିଲେ।
ଆଜି ଗୋଟେ ସବୁଠୁ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଝାମୁ ଯାତ୍ରା ଚାଲିଛି ମା ଦରିଆ ରାମଚଣ୍ଡୀଙ୍କ କ୍ଷେତ୍ରରେ। ମାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏଠି ଭଲରେ ଅଛୁ ଏବଂ ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିତ ହେଉ। ସମସ୍ତେ ଆମେ ଏକାଠି ହେଇକରି ମହାକାଳପଡ଼ାର ବିକାଶ ପାଇଁ କାମ କରିବୁ। ଆମ ସହିତ ଆମର ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ, ଯିଏକି ବିଜୁ ଜନତା ଦଳର ସଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ମାଙ୍କ ଆଶୀର୍ବାଦ ନେଇକରି ଏହି ଅଞ୍ଚଳର ଯାହା ଅଧୁରା କାମ ଅଛି ତାକୁ ନିଶ୍ଚିତ ଭାବରେ ସମ୍ପନ୍ନ କରିବୁ।
କିଛି ସହଯୋଗୀମାନଙ୍କ ସହିତ ଆଜି ଆସିଛି ଦର୍ଶନ ନେବା ଲାଗି ମା ରାମଚଣ୍ଡୀଙ୍କର, ତାଙ୍କୁ ଆଶୀର୍ବାଦ ମାଗିବା ପାଇଁ। ଆମେ ଆଶୀର୍ବାଦ ମାଗୁଛୁ ମାଙ୍କର କୃପାରେ ଆମ ଦେଶର ପ୍ରଗତି ହେଉ, ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରଗତି ହେଉ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆଉ ତାଙ୍କ ପରିବାରର ଭଲ ପ୍ରଗତି ପାଇଁ।
ପବିତ୍ର ଝାମୁଯାତ୍ରା ପର୍ବ, ଏହା ଏକ ପାରମ୍ପରିକ ପର୍ବ। ଏ ପର୍ବଟି ଏମିତିଆ ସମୟରେ ଆସେ ଯେତେବେଳେ କି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥାଏ। ଆଉ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ବ୍ୟତିକ୍ରମ ଏଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6 କୋଟି ଟଙ୍କା ଅନୁଦାନ ମାଆଙ୍କ ମନ୍ଦିର ଉନ୍ନୟନ ପାଇଁ ଦେଇଛନ୍ତି, ସେ ତାର କାର୍ଯ୍ୟକ୍ରମ ସବୁ ଜାରି ରହିଥିବାରୁ ଟିକେ ଯାତ୍ରୀମାନେ ବିଶ୍ରାମ ନେବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେବାର ଆଶଙ୍କା କରି ଏବଂ ଏ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ଯେଉଁ ପୂର୍ବାଭାସ ରହିଥିଲା ତାକୁ ଆଶଙ୍କା କରି ମୁଁ ମାନ୍ୟବର ବିଡ଼ିଓ ମହାକାଳପଡ଼ା, ଚେୟାରମ୍ୟାନ୍ ମହାକାଳପଡ଼ାଙ୍କୁ ଅନୁରୋଧ କରିଥିଲି ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ। Thanks to BDO Mahakalapada, thanks to chairman Mahakalapada panchayat ସମିତି। ସେମାନେ ଅନୁଭବ କରି ଏଠି ଗୋଟିଏ ପଞ୍ଚାୟତ ସମିତି ତରଫରୁ ଜଳଦାନ ଶିବିର, ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ଗୋଟିଏ ଏଠି ଆମେ କରିଛୁ। ଏବଂ ଆପଣ ଦେଖୁଥିବେ ଯେଉଁ ଗଡ଼ିଆର ସେପଟେ ଚାରିପଟରେ ଯେଉଁଠି ଗଛ ଗୁଡ଼ିକ ଥିଲା ସେସବୁ ପ୍ରାୟ ନଷ୍ଟ ହୋଇଯାଇଥିବାରୁ ସେଠି ଛାଇ ବ୍ୟବସ୍ଥା ପାଇଁ 5ଟି ଗୋଟେ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଛି, ଯେଉଁଠି ଭକ୍ତମାନେ ସମସ୍ତେ ସେଠି ଯାଇକି ଆଶ୍ରୟ ନେଇଛନ୍ତି।
ବର୍ଷରେ ଥରେ ହୁଏ। ଆଜି ହେଉଛି ଆମ ହିନ୍ଦୁ ଧର୍ମର ଓଡ଼ିଆ ନୂଆବର୍ଷ ଓ ଆମର ହେଉଛି ମୁଖ୍ୟ ହେଉଛି ପଣା ସଂକ୍ରାନ୍ତି। ଆଉ ଆମର ଠାକୁର ପଣା ପିଅନ୍ତି ଏବଂ ଝାମୁ ଯାତ୍ରା, ଇଏ ମା ରାମଚଣ୍ଡୀ, ଦରିଆ ରାମଚଣ୍ଡୀଙ୍କର ଝାମୁ ଯାତ୍ରା ହେଉଛି ମୁଖ୍ୟ। ଏଇ ଝାମୁ ଯାତ୍ରାରେ ପାଟୁଆ ମାନେ ଏବଂ ଆମର ରାଉଳମାନେ ନିଆଁରେ ଡିଅନ୍ତି। ତେଣୁ ଏ ନିଆଁରେ ଡେଇଁବାଟା ଯେଉଁ ଭାବରେ ହୁଏ, ତାକୁ ହଜାର ହଜାର ଭକ୍ତମାନେ ଦେଖି ଭାରି ମାନେ ଆନନ୍ଦିତ ହୁଅନ୍ତି ଯେ ବଡ଼ ମାଆର ଏମିତି କରୁଣା ଯେ ନିଆଁରେ କେମିତି ଲୋକ ପଶିକିରି ଡେଉଁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।